ଆମେରିକାର ଡାକ୍ତର ଦଳ ମଣିଷ ଶରୀରରେ ସଫଳତାର ସହ ଘୁଷୁରୀର ହାର୍ଟ ପ୍ରତିରୋପଣ କରିପାରିଛନ୍ତି। ଏହି ଖବର ଆସିବା ପରେ ଆମେରିକାର ଡାକ୍ତରୀ ଦଳକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। କିନ୍ତୁ ଯାହା ଆମେରିକା ଆଜି କରି ଦେଖାଇଛି, ଠିକ୍ 24 ବର୍ଷ ତଳେ ତାହା ଭାରତରେ ହୋଇଥିଲା। ଆଉ ସେହି ବିରଳ ଅସ୍ତ୍ରୋପଚାର କରିଥିଲେ ଆସାମର ବିବାଦୀୟ ଡାକ୍ତର ଧନୀରାମ ବରୁଆ। କିନ୍ତୁ ସେହି ସମ୍ମାନର ଅଧିକାରୀ ହୋଇପାରିନଥିଲେ, ଯାହାର ସେ ପ୍ରକୃତ ହକଦାର ଥିଲେ। ଓଲଟା ଭାରତରେ ତାଙ୍କୁ ଲାଞ୍ଛନା ସହିବା ସହ ଜେଲ୍ ଯିବାକୁ ପଡ଼ିଥିଲା। ଆମେରିକା ଡାକ୍ତରଙ୍କ ସଫଳତାକୁ ନେଇ ପ୍ରତିକ୍ରିୟା ଦେଇ 72 ବର୍ଷ ବୟସ୍କ ଡକ୍ଟର ଧନୀରାମ ବରୁଆ କହିଛନ୍ତି, ଏହା ବିଶ୍ୱ ପାଇଁ ଓ ଚିକିତ୍ସା ବିଜ୍ଞାନ ପାଇଁ ନୂଆ ଉପଲବ୍ଧି ନୁହେଁ, ପୁରୁଣା ମଦକୁ ନୂଆ ବୋତଲରେ ପରସା ଯାଉଛି। ଏଥିସହ ସେ କହିଛନ୍ତି, ତାଙ୍କ ଅସ୍ତ୍ରୋପଚାର ସଫଳତାକୁ ସେ ସମୟରେ ବିଶ୍ୱସ୍ତରୀୟ ଚିକିତ୍ସକ ଚାପି ଦେଇଥିଲେ। ଆଉ ଏବେ ସେହି ପଦ୍ଧତିରେ ଘୁଷୁରୀ ଅଙ୍ଗକୁ ମଣିଷ ଦେହରେ ପ୍ରତ୍ୟାରୋପଣ କରି ବାବା ନେଉଛନ୍ତି। 1997 ମସିହାରେ ଆସାମର ସୋନପୁରରେ ଡାକ୍ତର ଧନୀରାମ ବରୁଆ ନିଜ କ୍ଲିନିକରେ ଘୁଷୁରୀ ଅଙ୍ଗ ମଣିଷ ଦେହରେ ପ୍ରତିରୋପଣ କରିଥିଲେ। ଜଣେ 32 ବର୍ଷ ବୟସ୍କ ଯୁବକଙ୍କ ଦେହରେ ସେ ଘୁଷୁରୀର ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ପ୍ରତିରୋପଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ଅସ୍ତ୍ରୋପଚାର ପରେ ଯୁବକ ଜଣକ ଏକାଧିକ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ 7 ଦିନରେ ଆଖି ବୁଜିଥିଲେ। ଏହି ଘଟଣାକୁ ନେଇ ତାଙ୍କୁ ଅସ୍ତ୍ରୋପଚାରରେ ସହାୟତା କରିଥିବା ବିଦେଶୀ ଡାକ୍ତରଙ୍କୁ 40 ଦିନ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ରୁ ବାହାରିବା ପରେ ସେ ବାରମ୍ବାର କହିଥିଲେ, ଘୁଷୁରୀର ଅଙ୍ଗ ପ୍ରତ୍ୟଙ୍ଗ ମଣିଷ ଦେହରେ ପ୍ରତିରୋପଣ କରାଯାଇପାରିବ। କିନ୍ତୁ ସେହି ସମୟରେ କେହି ଶୁଣିନଥିଲେ। ଏପରିକି ତାଙ୍କ କ୍ଲିନିକକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଥିଲେ।